ମରଣ ମୁହଁକୁ ହାତ ଠାରି ଡାକୁଛି ଟିକିରି ମୁଖ୍ୟ ରାସ୍ତା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ମୁଖ୍ୟ ରାସ୍ତା ଏବେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏହି ରାସ୍ତା ଉପରେ କାହାରି ନଜର ପଡ଼ୁନଥିବା ଅଭିଯୋଗ ହେଉଛି। ତେବେ ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଭାରୀଯାନ ଉତ୍କଳ ଆଲୁମିନା କମ୍ପାନୀକୁ ଯାତାୟାତ କରୁଥିଲେ ମଧ୍ୟ ଏହାର ଉପରେ କାହାରି ନଜର ପଡ଼ୁନଥିବା ଅଭିଯୋଗ ହେଉଛି। ତେବେ ଏହି ରାସ୍ତା ଟିକିରିଠାରୁ ନୂଆପଡ଼ା ଦୋରାଗୁଡ଼ା ପର୍ଯ୍ୟନ୍ତ ଫୁଟେ ଫୁଟେ ଖାଲଖମ୍ବା ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ରାସ୍ତାରେ ବିଭିନ୍ନ ସମୟରେ ଲୋକମାନେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହେଉଛି। ତେବେ ଅତି ନିକଟରେ ଏକ ଉତ୍କଳ ଆଲୁମିନା କମ୍ପାନୀ କାରଖାନା ରହିଥିଲେ ମଧ୍ୟ ମରାମତି ହୋଇପାରୁନାହିଁ। ପ୍ରତ୍ୟେକ ଦିନ ଉକ୍ତ ରାସ୍ତା ଦେଇ ବିଭିନ୍ନ ସମୟରେ Utkal Alumina company school bus, ambulance, ରାୟଗଡ଼ାରୁ ଟଙ୍କାସିଲ ଅଭିମୁଖେ ଯାଉଥିବା ଘରୋଇ ବସ୍ ଏବଂ ଉତ୍କଳ ଆଲୁମିନା କମ୍ପାନୀର ସରକାରୀମାନେ ମଧ୍ୟ ଯାତାୟାତ କରୁଥିଲେ ମଧ୍ୟ ଏହାର ଉପରେ କାହାରି ନଜର ପଡ଼ୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଏହି ରାସ୍ତା ମରାମତି କରି 2 ମାସ ମଧ୍ୟ ହୋଇନଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ରାସ୍ତା ଖାଲଖମ୍ବା ହୋଇ ପଡ଼ି ରହିଥିବା ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।